ମହାନ୍ ସଂଘ ପକ୍ଷରୁ କମ୍ବଳ ବଣ୍ଟନ। ବ୍ରହ୍ମପୁର, ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ମହାନ୍ ସଂଘ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ କମ୍ବଳ ଓ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଗତକାଲି ବ୍ରହ୍ମପୁର ରେଳ ଷ୍ଟେସନଠାରେ ଆରମ୍ଭ କରାଯାଇଛି। ସଂଘ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମ ଦିନ ସେ 50 କମ୍ବଳ ଷ୍ଟେସନରେ ବଣ୍ଟନ କରାଯାଇଥିଲା। ଚଳିତ ବର୍ଷ ବିଭିନ୍ନ ଜାଗାରେ ପ୍ରାୟ 2000 ଶୀତବସ୍ତ୍ର ବିତରଣ କରାଯିବା କାର୍ଯ୍ୟକ୍ରମ ରହିଥିବା ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମତୀ ସାଧନା ପାଢ଼ୀ, ଶ୍ରୀମତୀ ପୁଷ୍ପାଞ୍ଜଳି ମହାପାତ୍ର, ଶ୍ରୀ ତପନ ପଣ୍ଡା, ଶ୍ରୀମତୀ ସବିତା ସାହୁ, ଶ୍ରୀ ମନୋରଞ୍ଜନ ପାଢ଼ୀ ପ୍ରମୁଖ ବିତରଣରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ବିନୋଦ ପଟ୍ଟନାୟକଙ୍କ ରିପୋର୍ଟ।
ହେଲା, ରଖିଦିଅ। ହଁ, ହେଲା। ଆଶୀର୍ବାଦ ତୁ ଭଲରେ ହେଲା କି? ମୁଁ କଣ ଆଶୀର୍ବାଦ କରିବି? ହେଲା, ତୁ ଭଲରେ, ତୁ ଆଶୀର୍ବାଦ ତୁ ଭଲରେ ହଁ, ହେଲା, ଠିକ ଅଛି, ହେଲା।
ଆଶୀର୍ବାଦ ଆମକୁ। ସେ ଭଗବାନଙ୍କର ଆଶୀର୍ବାଦ ଅଛି।
ଆଉ କିଏ ରହିଲା? ରିକ୍ସା କିଏ ରହିଲା? କୋଉଠି? ଏଇ ଟଙ୍କା ମାଗୁଛି କୋଉଟା? ଏଇଟା ଦେ। ଔଷଧ ପକଉଛୁ କି? ଔଷଧ ପକଉଛୁ? ଆଖି ଯାକ କହୁଛି ତୋର। କାହିଁ ଭିକ ମାଗିଲେ ପଇସା ବେଶୀ କହୁଛୁ? ଆଉ କୋଉ ଝିଅ କଣ ଅଛି? ନାତି ନାତୁଣୀ କୋଉଠି? ସାତଟା। ପଇସା ଏଠି ମାଗି ତାଙ୍କୁ ପଠଉଛ, ତାଙ୍କେ ଖାଇକି ବୁଲୁଛନ୍ତି। ନାଇଁ, ତୁ ମାଗୁଛୁ ଯେ କଣ ମିଳିବ? ଶୀତ କାକରେ ବୁଲିକି ନାତି ନାତୁଣୀ ପୋଷିଲେ କିସ ମିଳିବ? କଣ ତମ ନାଁ କଣ? ହଁ, ଶୋଭା ବେହେରା। କୋଉଠି ଘର? କୋଉଠି? ଏଠି କିଏ ରହୁଛି? ଝିଅ ଅଛି ସେଠି। ତମ ଘର କୋଉଟା? ତମ ନିଜ ଘର କୋଉଠି? ଏଠି କିଏ ରହୁଛି ଘରେ? ପୁଅ କଣ କରୁଛି? ବିକୁଛି। ପୁଅ କହୁନି ଘରେ ରହ ବୋଲି କହୁନି। ନାଇଁ, ତୁ ସତ କହ, ମିଛ କହ, ତୋର ସୁବିଧା, ଆମର କଣ ଅଛି? ଆମେ ନେଲେ କଣ ଆମକୁ ମିଳିବ ନା କଣ? ହଁ, ତତେ ନେଲେ ଆହୁରି ମତେ ଖାଇବା ପିଇବା ଦେବାକୁ ପଡ଼ିବ। ତତେ ନେଲେ କଣ ମତେ?
ଯିବୁ ଆଉ ଥରେ। ଭଲ।